ଅଶାନ୍ତ ଭୁବନେଶ୍ୱର ମହର୍ଷି କଲେଜ କ୍ୟାମ୍ପସ। ପତିଆରା ପାଇଁ ଦୁଇ ଛାତ୍ର ଗୋଷ୍ଠୀ ଭିତରେ ଗଣ୍ଡଗୋଳ, ଜଣେ ଛାତ୍ର ଆହତ, ତିନି ଜଣଙ୍କୁ ବାନ୍ଧିଲା ଶହୀଦନଗର ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ। କଟକ ନୂଆପଡ଼ାରେ ଧସିଲା ରାସ୍ତା। ପାଖାପାଖି 30 ଫୁଟ ପରିଧିର କଂକ୍ରିଟ 3 ଫୁଟ ତଳକୁ ଦବିଲା। ଜଣେ ବାଇକ୍ ଆରୋହୀ ଗୁରୁତର। ଗାଡ଼ି ଚଳାଚଳ ଠପ୍। ୱାଟକୋ ସ୍ୱେରେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ସ୍ଥାନୀୟ ଲୋକେ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ତୁଟିନି ରସଗୋଲା ବିବାଦ। ଦୁଇଟି ରାଜ୍ୟକୁ ଜିଆଇ ଟ୍ୟାଗ୍ ମିଳିବା କେତେଦୂର ଯଥାର୍ଥ? ମାଡ୍ରାସ ହାଇକୋର୍ଟରେ ମାମଲା ବିଚାରାଧୀନ। ଅଗଷ୍ଟ 6ରେ ଶେଷ ଶୁଣାଣି। ସରକାରୀ ସ୍ତରରେ ତତ୍ପରତା ଦେଖାଇବାକୁ ଆବେଦନକାରୀଙ୍କ ଦାବି। କଲେଜରେ ପାଦ ଥାପିଲେ ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀ। ସ୍ୱାଗତ ପାଇଁ କ୍ୟାମ୍ପସରେ ବ୍ୟାପକ ଆୟୋଜନ। ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଏବଂ ସ୍ପୋର୍ଟସରେ ଭାଗ ନେବାକୁ ପିଲାଙ୍କୁ କର୍ତ୍ତୃପକ୍ଷଙ୍କ ପରାମର୍ଶ। ରାଜ୍ୟରେ ମନସୁନ୍ ଟ୍ରାପ୍ ଦକ୍ଷିଣ ମୁହାଁ। ଆସନ୍ତା ସପ୍ତାହେ ଯାଏ ବର୍ଷାରୁ ନାହିଁ ନିସ୍ତାର। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏବଂ କୁ ୟେଲୋ ୱାର୍ଣ୍ଣିଂ କରାଯାଇଛି ଜାରି। ଖୋର୍ଦ୍ଧା, କଟକ ସମେତ 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।